ଷ୍ଟମ୍ପ ପଛରେ ରହିଛି ମ୍ୟାଚର ମୋଡ଼ ବଦଳାଇ ଦେଉଥିବା ଖେଳାଳି। ଜଣିଏ ଖେଳାଳି ଯିଏ କ୍ରିକେଟପ୍ରେମୀଙ୍କ ପାଇଁ କେତେବେଳେ ମାହି ତ ଆଉକେତେବେଳେ ଦି କୁଲ ମ୍ୟାନ ତ ପୁଣି ଆଉକେତେବେଳେ ଏମଏଡି। ତେବେ ଆଜି ଭାରତୀୟ କ୍ରିକେଟ ଟିମର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର 42ତମ ଜନ୍ମଦିନ। କିଛିଦିନ ତଳେ ତାଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଧୋନିଙ୍କ ନେତୃତ୍ୱରେ 2011 ବିଶ୍ୱକପ୍ ଜିତିଥିଲା ଭାରତ। 28 ବର୍ଷ ପରେ ଭାରତକୁ ବିଶ୍ୱକପ୍ ଜିତାଇ ସଫଳ ଅଧିନାୟକଙ୍କ ତାଲିକାରେ ସେ ସାମିଲ ହୋଇଥିଲେ। 2011 ବିଶ୍ୱକପ୍ ଭାରତରେ ହେଉଥିଲା। ତାଙ୍କ ଅଧିନାୟକତ୍ୱରେ ବିଶ୍ୱର ପ୍ରଥମ ଦେଶ ଭାବରେ ନିଜ ମାଟିରେ ବିଶ୍ୱକପ୍ ଜିତିବାର ରେକର୍ଡ କରିଥିଲା ଭାରତ। ଏହା ପୂର୍ବରୁ 2007ରେ ପ୍ରଥମ ଟି-20 ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେଇ ସେ ଦେଶକୁ ବିଶ୍ୱ ବିଜୟୀ କରିଥିଲେ। ୱିକେଟ୍ କିପର ଭାବରେ ଏକ ଦିବସୀୟରେ ସର୍ବାଧିକ 183 ରନ୍ର ଅପରାଜିତ ପାଳି ଖେଳିବାର ରେକର୍ଡ ରହିଛି ଧୋନିଙ୍କ ନାଁରେ। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ପାଇଁ ଏକ ଦିବସୀୟ ଏବଂ ଟେଷ୍ଟରେ ଏକ ନମ୍ବର ଟିମ୍ ହୋଇଥିଲା। 2014 ଶେଷ ଆଡ଼କୁ ସେ ଟେଷ୍ଟ କ୍ରିକେଟକୁ ଅଲବିଦା କରିଥିଲେ। ସେହିଭଳି 2020 ଅଗଷ୍ଟ 15ରେ ସେ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିଲେ। ଏବେ ସେ କେବଳ ଆଇପିଏଲ୍ ଉପରେ ଫୋକସ୍ କରିବା ସହିତ ପ୍ରତିଭାବାନ କ୍ରିକେଟରଙ୍କୁ ମାର୍ଗଦର୍ଶନ ଦେଉଛନ୍ତି।